ମାଟିର ଯୁବକମାନଙ୍କୁ ଚାକିରି ମଧ୍ୟ ଏଠି ଦିଆଗଲା ନାହିଁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଦୁଇଟି ନିର୍ଦ୍ଦିଷ୍ଟ ବିହାରୀ କଣ୍ଟ୍ରାକ୍ଟରଙ୍କ ଜରିଆରେ ଲୋକ ଲଗାଯାଇଛି। ସ୍ଥାନୀୟ ଯୁବକକୁ ଚାକିରି ଦିଆଗଲା ନାହିଁ। ଯେଉଁମାନେ ଏଠି ଚାକିରି ପାଇଛନ୍ତି, ସେମାନଙ୍କ ଠାରୁ ପଇସା ଆଦାୟ କରିକି ଏଠିକି ଚାକିରି ଦେଇଛନ୍ତି। ପାଖାପାଖି 30ରୁ 40 କୋଟି ଟଙ୍କା ହରିଲୁଟ୍ କରିଛନ୍ତି କେବଳ ଚାକିରି ଦେବା ପାଇଁ। ଇଣ୍ଡଷ୍ଟ୍ରି ଆମର, ଜମି ଆମର, ଇଣ୍ଡଷ୍ଟ୍ରିଆଲିଷ୍ଟ ଏଇଠାର, କିନ୍ତୁ ଚାକିରି କରିବେ ଯେଉଁମାନେ ପଇସା ଦେବେ, ସେମାନେ ହେଉଛନ୍ତି ଓଡ଼ିଶା ବାହାରର। ଇଏ ସବୁଠୁ ବଡ଼ ସ୍କାମ୍ ହେଇଛି କରୋନା ପରେ। 30ରୁ 40 କୋଟି ଟଙ୍କା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ ପଶିଛି। ଏଠାର ଯୁବକ ପାଖରେ ପକେଟରେ ଗୋଟେ ହେଲେ ଟଙ୍କା ନାହିଁ। ଖାଲି ସେତିକି ନୁହେଁ, ଏ ମାଟିର ମହିଳାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ ପାଇଁ କ'ଣ କରିଛନ୍ତି? ନା ଅଜିତା ନାମକ NGO କରିକି ମହିଳାମାନଙ୍କ ସହିତ କେବଳ ପ୍ରତାରଣା କରିଛନ୍ତି। ଅଜିତା ହେଲା କୁଆଡ଼େ ମହିଳାମାନଙ୍କର ସମ୍ମାନ ରଖାହବ, ସେମାନଙ୍କର ସ୍ୱାଭିମାନ କଥା ଉଠାହବ। ମୋତେ ଗୋଟିଏ କଥା କୁହନ୍ତୁ ଯେ କେଉଁ ମହିଳାଟିଏ, ଗୋଟିଏ ବି ମହିଳା ତାଙ୍କ ଜରିଆରେ ଉପକୃତ ହେଇଛନ୍ତି, ତାଙ୍କ ଜରିଆରେ MP ଲାଡରୁ କିଛି କାମ ପାଇଛନ୍ତି, କେଉଁ ଗୋଟିଏ ମହିଳାକୁ ସେ ଚାକିରି ଦେଇଛନ୍ତି? କିଛି ପାଇନାହାନ୍ତି। ଖାଲି ସେତିକି ନୁହେଁ, 2019 ନିର୍ବାଚନ ଚାଲିଥିବା ସମୟରେ 5 ବର୍ଷର ଝିଅ ରେପ୍ ହେଲା, ତାକୁ ମର୍ଡର କରାଗଲା, ତା ଦୁଆର ମୁହଁକୁ ବି ଇଏ ମହାଶୟ ଗଲେ ନାହିଁ। ଇଏ ହେଉଛନ୍ତି ତାଙ୍କର ପ୍ରୀତି, ମହିଳା ପ୍ରୀତି। ଜଣେ ମହିଳା ହିସାବରେ ଏତେ ନିମ୍ନ ସ୍ତରକୁ ଚାଲିଯିବେ, ଇଏ କେବେ ଅଞ୍ଚଳବାସୀ ମଧ୍ୟ ଆଶା କରିନଥିଲେ।